ସାମରିକ କ୍ଷେତ୍ରରେ ଆଉ ପାଦେ ଆଗେଇଲା ଭାରତ। ଗଭୀର ଜଳରାଶିରେ ଶତ୍ରୁଙ୍କୁ ନିପାତ କରିବ ସ୍ୱାର୍ମ ଡ୍ରୋନ୍। ନୌସେନାରେ ସାମିଲ ହେବ ନୂଆ ଟେକ୍ନୋଲୋଜି, under water swarm drone. ଭାରତୀୟ ନୌସେନା ଏପରି ଏକ ଅସ୍ତ୍ର ସାମିଲ କରିବାକୁ ଯାଉଛି, ଯିଏ ଶତ୍ରୁଙ୍କୁ ପାଣିରେ ଖୋଜି ନିପାତ କରିପାରିବ। ଇଣ୍ଡିଆନ୍ ନେଭିରେ ସାମିଲ କରାଯିବ 75 ନୂଆ ଟେକ୍ନୋଲୋଜି। ଏଥିରେ ସାମିଲ ହୋଇଛି under water swarm drones, blue green lasers, multiple fire fighting system ଓ ଛୋଟ ଛୋଟ ଡ୍ରୋନ୍। ଏସବୁ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ। ତେବେ ଶତ୍ରୁପକ୍ଷକୁ ସଠିକ୍ ଭାବେ ଟାର୍ଗେଟ କରିବା ସହ ଘାତକ ସାଜିବ ଅଣ୍ଡର ୱାଟର ସ୍ୱାର୍ମ ଡ୍ରୋନ୍। ଏମ୍ଏସ୍ଏମ୍ଇରେ ଅନ୍ତର୍ଭୁକ୍ତ ଥିବା କମ୍ପାନୀମାନେ ଏହାର ନିର୍ମାଣ କରିବା ପାଇଁ କୁହାଯାଇଛି। ଆତ୍ମନିର୍ଭର ଭାରତର ଲକ୍ଷ୍ୟ ନେଇ 2030 ସୁଦ୍ଧା ସମ୍ପୂର୍ଣ୍ଣ ସ୍ୱଦେଶୀ ହେବ ନୌସେନା। ଆସନ୍ତା ଅକ୍ଟୋବର 4 ଓ 5ରେ ଭାରତ ମଣ୍ଡପମରେ ଆୟୋଜିତ ହେବ ସ୍ୱାବଲମ୍ବନର ଦ୍ୱିତୀୟ ସେମିନାର। ନୌସେନା ପକ୍ଷରୁ ଦିଆଯାଇଥିବା ପ୍ରସ୍ତାବକୁ ଗ୍ରହଣ କରିଛି ପ୍ରତିରକ୍ଷା ମନ୍ତ୍ରଣାଳୟ। ଏହି ଅସ୍ତ୍ର ଆସିଲେ ଆହୁରି ଶକ୍ତିଶାଳୀ ହେବ ଭାରତର ନୌସେନା। ଅଣ୍ଡର ୱାଟର ସ୍ୱାର୍ମ ଡ୍ରୋନ୍ସକୁ ଅନମେଣ୍ଡ ଅଣ୍ଡର ୱାଟର ଭେହିକିଲ୍ ଭାବେ ଜଣାଯାଏ। ଏହା ଗଭୀର ଜଳରାଶିରେ କରିବ ଅପରେଟ୍। ଏଥିରେ କୌଣସି ସୈନିକଙ୍କୁ ବସିବାର ଆବଶ୍ୟକତା ପଡ଼ିବ ନାହିଁ। ଏହି ଅସ୍ତ୍ରକୁ ଦୁଇଟି କାଟାଗୋରୀରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଉଛି remotely operated under water vehicle, ଯେଉଁଥିରେ ଜଣେ ସେନାଙ୍କ ଦ୍ୱାରା ଅପରେଟ୍ କରାଯାଇପାରିବ। ଦ୍ୱିତୀୟଟି ହେଲା ଅଟୋନମସ୍ ଅଣ୍ଡର ୱାଟର ଭେହିକିଲ୍, ଯାହା ବିନା ଇନପୁଟ୍ରେ ସ୍ୱୟଂଚାଳିତ ଭାବେ କାମ କରିବ। ତେବେ ସ୍ୱାର୍ମ ଡ୍ରୋନ୍ର remotely operated under water vehicle category ସବୁଠୁ ଅଧିକ ବ୍ୟବହୃତ ହୋଇଥିବା ଟେକ୍ନିକ୍। ଜଣେ ଅପରେଟରଙ୍କ ଜରିଆରେ କଣ୍ଟ୍ରୋଲ ହେଉଥିବା ଏହି ଅସ୍ତ୍ର ଗଭୀର ସମୁଦ୍ରରେ ପାଟ୍ରୋଲିଂ କରିବ। ଅଣ୍ଡର ୱାଟର ସ୍ୱାର୍ମ ଡ୍ରୋନ୍ 1000 କିଲୋମିଟର ପର୍ଯ୍ୟନ୍ତ ଗତି କରିପାରିବ। ଏହା ସହ ସମୁଦ୍ରର କେଇ ହଜାର ମିଟର ଗଭୀରତାକୁ ପ୍ରବେଶ କରିପାରିବ। ଦେଶ ସୁରକ୍ଷା ପାଇଁ ଗଭୀର ସମୁଦ୍ରରେ ଅଧିକରୁ ଅଣ୍ଡର ୱାଟର ଡ୍ରୋନ୍ସ ନିୟୋଜିତ କରିବା ଭାରତୀୟ ନୌସେନାର ଲକ୍ଷ୍ୟ। ଏହା ସହ ଗଭୀର ସମୁଦ୍ରରେ ଚାଲୁଥିବା ଗୁଇନ୍ଦା କାର୍ଯ୍ୟକଳାପ ଠାବ କରାଯାଇପାରିବ। ଆମେରିକା, ଚୀନ ସମେତ ଅନେକ ଦେଶ ଏହି ଟେକ୍ନୋଲୋଜି ପ୍ରୟୋଗ କରୁଛନ୍ତି। ଏବେ ଏହି ଟେକ୍ନୋଲୋଜି ବ୍ୟବହାର କରିବା ପାଇଁ ଭାରତକୁ ବି ମିଳିବ ସୁଯୋଗ। ଡ୍ରୋନ୍ସ ବ୍ୟବହାରରେ ଚୀନ ବହୁତ ଆଗରେ ରହିଛି। ଚୀନ ସେନା ହିନ୍ଦ ମହାସାଗରର ସର୍ଚ୍ଚ ଅପରେସନ ପାଇଁ ଲମ୍ବା ସମୟ ଧରି ଅଣ୍ଡର ୱାଟର ଡ୍ରୋନ୍ସ ବ୍ୟବହାର କରୁଛି। ଏହାଦ୍ୱାରା ହିନ୍ଦ ମହାସାଗରରେ ନିୟୋଜିତ ଭାରତୀୟ ଜାହାଜର ଗତିବିଧିର ନଜର ରଖିପାରେ ଚୀନ। ଏହାକୁ ଧ୍ୟାନରେ ରଖି ଅଣ୍ଡର ୱାଟର ସ୍ୱାର୍ମ ଡ୍ରୋନ୍ସକୁ ସାମିଲ କରିଛି ଭାରତୀୟ ନୌସେନା। Bureau report, Prameya News 7 Digital.